ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥାନୀୟ ପ୍ରଶାସନ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ମୁଖ୍ୟ କର୍ମକର୍ତ୍ତା, ବଣିକ ସଂଘ ମୁଖ୍ୟ କର୍ମକର୍ତ୍ତା, ସମାଜସେବକ, ସାମ୍ବାଦିକ ବନ୍ଧୁଗଣଙ୍କ ସମେତ ବହୁ ବୁଦ୍ଧିଜୀବୀମାନଙ୍କୁ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କ ପରିଚାଳନାରେ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କିପରି ସମସ୍ତେ କରୋନା ନୀତି ନିୟମକୁ ଆଖି ଆଗରେ ରଖି ପାଳନ କରିବେ, ସେଥିପାଇଁ ଏକ ବୈଠକର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ତଥା ମହାବିଦ୍ୟାଳୟଗୁଡ଼ିକ ବନ୍ଦ ଥିଲାବେଳେ କୌଣସି ଛାତ୍ରଛାତ୍ରୀ ସେଦିନ ପ୍ୟାରେଡ୍ ଗ୍ରାଉଣ୍ଡକୁ ଆସିବା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରାଯାଇଛି। ପ୍ରାତଃ ସମୟରେ ରାମଧୁନ ବାଦ୍ୟଯନ୍ତ୍ର ଦ୍ୱାରା ସହର ପରିକ୍ରମା କରିବା ସହିତ କେବଳ କିଛି ଅତିଥିମାନଙ୍କୁ ନେଇ ଉପଜିଲ୍ଲାପାଳ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ଥାନୀୟ ଲେପ୍ରସି କଲୋନୀକୁ ଯାଇ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ, ଏହା ନିଷ୍ପତ୍ତି ନିଆଯାଇଛି। ପର ମୁହୂର୍ତ୍ତରେ ଅପରାହ୍ନ ସମୟରେ ସ୍ଥାନୀୟ ପ୍ରଶାସନ ସହିତ ସାମ୍ବାଦିକ ଭାଇମାନଙ୍କୁ ନେଇ ଫୁଟବଲ ଖେଳ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା ରହିଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ 8ଟା 30 ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ ସ୍ଥାନୀୟ ଜେଲ୍ ପଡ଼ିଆ ଗ୍ରାଉଣ୍ଡରେ। ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନମାନେ ସକାଳ 7ଟା 30 ମିନିଟ୍ରେ ପତାକା ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।